ଆଇଏସ୍ଆଇର ହାତ ବାରିସି ଥିଲେ ଜ୍ୟୋତି। ଧୀରେ ଧୀରେ ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସୁଛି, କାରଣ ଜ୍ୟୋତି ଏବଂ ଆଇଏସ୍ଆଇ ହ୍ୟାଣ୍ଡଲର ଅଲି ହସନର ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ପ୍ରକାର ସୂଚନା ରହିଛି, ଜ୍ୟୋତିକୁ 5 ଦିନ ବର୍ତ୍ତମାନ ପୋଲିସ କଷ୍ଟଡିରେ ରଖାଯାଇଛି, ତାକୁ ତନାଘନା ତଦନ୍ତର ସାମ୍ନା କରିବାକୁ ପଡ଼ୁଛି ଏବଂ ସେ ଭିତରେ ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ହରିୟାଣା ପୋଲିସ ମିଳିତ ଭାବରେ ବିଭିନ୍ନ ପ୍ରଶ୍ନ ତା ସାମ୍ନାରେ ରଖୁଛନ୍ତି ଏବଂ ସେହି ଆଧାରରେ ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସୁରାକ ଯାହା କୁହାଯାଉଛି, ଜ୍ୟୋତି ଏବଂ ଆଇଏସ୍ଆଇ ହ୍ୟାଣ୍ଡଲର ଅଲି ହସନ ଭିତରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ହୋଇଥିଲା, ସେ ସମ୍ପର୍କିତ କିଛି କିୟଦଂଶ ସୂଚନା ବର୍ତ୍ତମାନ ଗଣମାଧ୍ୟମକୁ ଆସିଛି। ସେଠି ଯେଉଁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି, ମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଣ୍ଡର କଭର ଏଜେଣ୍ଟଙ୍କ ସମ୍ପର୍କରେ କୁଆଡ଼େ ଆଇଏସ୍ଆଇ ହ୍ୟାଣ୍ଡଲର ଅଲି ହସନ ଜାଣିବା ପାଇଁ ଚାହୁଁଥିଲା ଆଉ ସେଇ ଆଧାରରେ ସେ ପ୍ରଶ୍ନ ମଧ୍ୟ ଜ୍ୟୋତିଙ୍କୁ କରିଥିଲା। ସେ ସମ୍ପର୍କରେ ଯଦିଓ ଜ୍ୟୋତି କିଛି ଉତ୍ତର ଦେଇନାହାନ୍ତି ବୋଲି ଯାହା ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ୁଛି, ସେଭଳି କୌଣସି ପ୍ରକାର ପ୍ରୋଟୋକଲ୍ ବ୍ୟବହାର କରାଯାଇନଥିଲା ବୋଲି କୁହାଯାଇଥିଲା। ଜ୍ୟୋତି କହିଥିବା ନେଇ ତଥ୍ୟ ପ୍ରମାଣ ମିଳୁଛି। ସେଇଥିରୁ ଜଣାପଡ଼ୁଛି ଯେ ଆଇଏସ୍ଆଇର କିଭଳି ହାତ ବାରିସି ଜ୍ୟୋତି ସାଜିଥିଲେ। ଅଣ୍ଡର କଭର ଏଜେଣ୍ଟ ସମ୍ପର୍କରେ ତଥ୍ୟ ହାତେଇବା ପାଇଁ ଆଇଏସ୍ଆଇ ହ୍ୟାଣ୍ଡଲର ମାନେ ଚେଷ୍ଟା କରୁଥିଲେ ଏବଂ ସେଭଳି ଭାବରେ ତଥ୍ୟ ପ୍ରମାଣ ମଧ୍ୟ ଜ୍ୟୋତିଙ୍କ ଜରିଆରେ ସେମାନେ ନିଶ୍ଚୟ ପାଉଥିବେ। ସେ ପ୍ରକାରର ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ୁଛି। ତେଣୁ ଟେରର ହବ୍ ଯାଏଁ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ସ୍ପାଏ ପହଞ୍ଚିଥିଲେ। ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ମଧ୍ୟ ଥିବା ଟେରର ହବ୍ ପର୍ଯ୍ୟନ୍ତ ତାଙ୍କର ଯୋଗାଯୋଗ ହୋଇଥିବା କଥା କୁହାଯାଉଛି। ସାଧାରଣତଃ ଏହି ଅଞ୍ଚଳ ସାଧାରଣ ଜନତାଙ୍କ ପାଇଁ ନିଷିଦ୍ଧାଞ୍ଚଳ ଭାବରେ ଜଣାଶୁଣା। ପଚରାଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ସ୍ପାଏ ଏଜେନ୍ସି ଆଇଏସ୍ଆଇ ଜ୍ୟୋତି ମାଲହୋତ୍ରାଙ୍କୁ ବ୍ୟବହାର କରୁଥିଲା। ସେ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏମିତିକି ବ୍ଲକଆଉଟ୍ ସମୟରେ ଅନେକ ତଥ୍ୟ ମଧ୍ୟ ତାଙ୍କୁ ଦେଇଥିବା ସୂଚନା ରହୁଛି। ତାଙ୍କୁ ଏନ୍ଆଇଏ, ଆଇବି ଏବଂ ହରିୟାଣା ପୋଲିସର ମିଳିତ ଟିମ୍ ତନାଘନା କରୁଛି। ଏହି ଟିମ୍କୁ ଜ୍ୟୋତି ମାଲହୋତ୍ରା ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା ମଧ୍ୟ କୁହାଯାଉଛି। 5 ଦିନିଆ ରିମାଣ୍ଡରେ ଜ୍ୟୋତି ମାଲହୋତ୍ରା ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଜ୍ୟୋତି ମାଲହୋତ୍ରା ଠାରୁ ଅଧିକ ସୂଚନା ପାଇବା ପାଇଁ ବର୍ତ୍ତମାନ ପୁରା ତନାଘନା ତଦନ୍ତ କରାଯାଉଛି ଏବଂ ସେଇ ଭିତରେ ଯେଉଁଭଳି ଆଇଏସ୍ଆଇ ହ୍ୟାଣ୍ଡଲର ସହିତ କିଭଳି ଜ୍ୟୋତିଙ୍କର ହ୍ୱାଟ୍ସଆପ୍ ଚାଟ୍ ରହିଥିଲା, ପ୍ରୋଟୋକଲ୍ ଶବ୍ଦଟି ହେଉ ବା ଅଣ୍ଡର କଭର ଏଜେଣ୍ଟଙ୍କ ସମ୍ପର୍କିତ ତଥ୍ୟଟି ହେଉ, ଜଣେ ୟୁଟ୍ୟୁବର ଏକଥାଟି କ'ଣ କରିବ? ଏ ପ୍ରକାର ପ୍ରଶ୍ନ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲର ତାକୁ କାହିଁକି ପଚାରିବ? ସ୍ୱାଭାବିକ ଭାବରେ ସେଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସିଧାସଳଖ ଭାବରେ ଆଇଏସ୍ଆଇ ପାଇଁ କାମ କରୁନଥିଲେ ତ ଜ୍ୟୋତି?
ଦେଖନ୍ତୁ, ଯେଉଁଭଳି ଭାବରେ 5 ଦିନିଆ ରିମାଣ୍ଡରେ ଅଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ତାଙ୍କୁ ଯେଉଁ ପଚରା ଉଚରା ହେଉଛି, ଏନ୍ଆଇଏ ହଉ, ହରିୟାଣା ପୋଲିସ ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଏମାନଙ୍କ ଭିତରେ ଗୋଟିଏ ତାଙ୍କଠାରୁ ଗୋଟିଏ ଡାଏରୀ ଜବତ କରାଯାଇଛି। ସେ ଡାଏରୀର ମାତ୍ର 10 ପେଜ୍ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଇଛି। ସେଥିରେ ସେ ପାକିସ୍ତାନ ଭିଜିଟ୍ କଥା ଲେଖିଛନ୍ତି। ସେଥିରେ ସେ ହରକିରତ ସିଂ, ଏଠି ପାକିସ୍ତାନ ଏମ୍ବାସିରେ ଜଣେ ଲୋକ ବିଷୟରେ କହିଛନ୍ତି। ହରକିରତ ସିଂ ହେଉଥିଲା ଦାନିଶ ହରକିରତ ସିଂଙ୍କୁ କହିଥିଲା ଯେ ତୁ ଜ୍ୟୋତି ପାକିସ୍ତାନରେ କୋଉଠିକି ଯିବେ, ତାଙ୍କର ଟିକେଟ୍ ଖର୍ଚ୍ଚ ଠାରୁ ଆରମ୍ଭ କରି ବାଲି, ଇଣ୍ଡୋନେସିଆ, ସେଠିକି ମଧ୍ୟ ତାଙ୍କର ବାଲି ଏବଂ ଇଣ୍ଡୋନେସିଆକୁ ଭିଜିଟ୍, ଚାଇନା ଭିଜିଟ୍ ଏବଂ କାନାଡ଼ା ଭିଜିଟ୍, ଏଇସବୁ ଭିଜିଟ୍ କଥା ଦେଖୁଥିଲେ ହରକିରତ ସିଂ।
କାହିଁକି ସେ ସମ୍ପର୍କଟି ରହିବ? ନିଶ୍ଚୟ କେଉଁଠି ନା କିଛି ସୁବିଧା ସୁଯୋଗ ହାତଉଥିବେ ଆଇଏସ୍ଆଇ ହ୍ୟାଣ୍ଡଲର ମାନେ, ଆଉ ସେଇ ଆଧାରରେ ଜ୍ୟୋତିକୁ ମଧ୍ୟ ସବୁ ଫ୍ୟାସିଲିଟେଟ୍ କରୁଥିବେ।
ଦେଖନ୍ତୁ, ଏଟା ଆଉ କିଛି ଅଛପା ନାହିଁ। ଆପଣ ନିଶ୍ଚୟ ଭାବରେ ସେଇ ଟ୍ୱିଟ୍ ଟିକେ ଦେଖିଥିବେ, ଯେତେବେଳେ ପେହେଲଗାଁରେ ହେଲା ଇନସିଡେଣ୍ଟ, ତାପରେ ସେଇଦିନ ସନ୍ଧ୍ୟାରେ ଏଠାରେ ପାକିସ୍ତାନର ଏମ୍ବାସି ଚାଣକ୍ୟପୁରରେ ଗୋଟେ ଲୋକ କେକ୍ ନେଇକି ଯାଉଥିଲା, ପାକିସ୍ତାନୀ ଲୋକଟେ ଏମ୍ବାସି ଭିତରକୁ। ସେ ଲୋକର ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାକୁ ପଚାରିଲେ କେକ୍ କାହିଁକି ଯାଉଛି, ତା ଭିତରେ ସେଲିବ୍ରେସନ ହେଉଥିଲା ଏବଂ ସେଇ ସେଲିବ୍ରେସନରେ ଥିଲେ ଯେଉଁ ଲୋକ କେକ୍ ନେଇକି ଯାଉଥିଲେ, ସେଇ ଲୋକ ସାଙ୍ଗରେ ଭିଡ଼ିଓ ଆପଣ ଦେଖୁଥିବେ, ପାକିସ୍ତାନ ଏମ୍ବାସିରେ ସେଇ ଲୋକ ଆଙ୍କୁ ଜ୍ୟୋତିକୁ ଦେଖରେଖ କରୁଛି। ତ ବର୍ତ୍ତମାନ ଏଟା ଗୋଟେ ସଠିକ ହେଇସାରିଲାଣି। ପେହେଲଗାଁও ତମେ କାହିଁକି ଯାଇଥିଲ? ଚାଇନାରେ ତମକୁ ଏତେ ସଂଖ୍ୟା ଜୁଏଲାରୀ କିଏ ଦେଇଥିଲା? ତମର ବାପ ମାଙ୍କର ଡିଭୋର୍ସ ହେଇସାରିଲାଣି, ବାପା ଜଣେ ବଢ଼େଇ ରୂପେ କାମ କରନ୍ତି। ତମେ ଏଠି ଯେତେବେଳେ ଦିଲ୍ଲୀରେ ଚାକିରି କରିଥିଲ, 20,000 ଟଙ୍କାରେ ଚାକିରି କରିଥିଲ, 55,000 ଟଙ୍କାର ଫ୍ଲାଟ୍ ନେଇଥିଲ, 15,000 ଟଙ୍କା ଦଉଥିଲ ଇଲେକ୍ଟ୍ରିସିଟି। ତ ଏସବୁକୁ ଦେଖିଲେ ତାଙ୍କର ଯେଉଁ ଆପଣ ଯେଉଁ ଶବ୍ଦ କହିଲେ ପ୍ରୋଟୋକଲ, ଆଉ ଏଟା ମଧ୍ୟ ଜାଣିଛନ୍ତି, କିଛିଟା ଡିଲିଟ୍ ସେ କରିଦେଇଛନ୍ତି ଚାର୍ଜ। ବର୍ତ୍ତମାନ ଏନ୍ଆଇଏ ତରଫରୁ ମୁଖ୍ୟ କଡ଼ି ବର୍ତ୍ତମାନ ପ୍ରିୟଙ୍କା ସେନାପତିଙ୍କୁ ଆଣି ଏ ଦୁଇ ଜଣଙ୍କୁ ଏକାଠି ପଚରା ଉଚରା କରିବାର ସମ୍ଭାବନା ରହିଛି, ଯାହା ସୂତ୍ରରୁ ଜଣାପଡ଼ୁଛି। ତାପରେ ଦାନିଶ ସବୁ କଥାରେ ଦାନିଶ ଆକୁ ନେଇକି ଯାଇଥିଲେ, ମାରିଆମ ନୱାଜଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରେଇଥିଲେ। ଦାନିଶ ଆଙ୍କୁ ନେଇକିରି ଅଧିକାଂଶ ଯେଉଁ ଗୋଇନ୍ଦା ଅଫିସର, ଆଇଏସ୍ଆଇ ଅଫିସର, ତାଙ୍କ ସାଙ୍ଗରେ ମିଶେଇଥିଲେ। ଆଙ୍କର ସେଥିରେ ଲେଖିଛନ୍ତି, ସେଇ 10 ପେଜ ଯେଉଁ ଲେଖା ହେଇଛି, ଚାଇନା ଭିଜିଟ୍ କଥା ଇଂଲିଶରେ ଲେଖିଛନ୍ତି, ପାକିସ୍ତାନ ଭିଜିଟ୍ କଥା ହିନ୍ଦୀରେ ଲେଖିଛନ୍ତି ଏବଂ ସେଥିରେ ହିସାବ କିତାବ ଲେଖା ହେଇଛି, ମୋର କେତେ ଖର୍ଚ୍ଚ ହେଲାଣି ଏବଂ କାହାକୁ କେତେ ପଇସା ସିଏ ମାଗିବେ। ସେ ମନିଟାରୀ ଟ୍ରାଞ୍ଜାକ୍ସନ୍ ଆଙ୍କ ଖାତାକୁ ହଉ ବା ପ୍ରିୟଙ୍କାଙ୍କ ଖାତାକୁ ହଉ, ଏ ବିଷୟରେ ଜଣାପଡ଼ୁଛି। ତାପରେ ଆଉ ଗୋଟିଏ କଥା ମୃଣାଲ କାନ୍ତି, ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ 10 ଜଣ ଯାକ, 12 ଜଣ ଯାକ ଯେଉଁ ହେଇଛନ୍ତି, ଗିରଫଦାର ହେଇଛନ୍ତି ଜାସୁସ, ଏମାନେ ସମସ୍ତେ ଦାନିଶ ସମ୍ପର୍କରେ ଥିଲେ, ସମସ୍ତେ ଦାନିଶ ସମ୍ପର୍କରେ ଥିଲେ ଏବଂ ଏମାନେ ସମସ୍ତେ ଜ୍ୟୋତି ସମ୍ପର୍କରେ ମଧ୍ୟ ଥିଲେ। ଜ୍ୟୋତିକୁ ଅପର୍ଯ୍ୟାପ୍ତ ପଇସା ଦିଆଯାଉଥିଲା ଏବଂ ପାକିସ୍ତାନରୁ ପଇସା ଆସୁଥିଲା। ଆପଣ ଦେଖିବେ, ପ୍ରିୟଙ୍କାର ଗୋଟିଏ ଫଟୋ ଅଛି ଯେଉଁଥିରେ କି ପାକିସ୍ତାନୀ ରୂପେ ଧରିକିରି ସେ ଉଠେଇଛନ୍ତି, ଫଟୋ ଉଠେଇଛନ୍ତି। ତାପରେ କର୍ତ୍ତାରପୁର ଏମାନେ କାହିଁକି ଯାଇଥିଲେ, ପୂଜା ସାହେବ କାହିଁକି ଯାଇଥିଲେ, ଯେଉଁ ପାଞ୍ଚଟି ରହିଛି, ଯେମିତି ଆପଣ ଟେରର ହବ୍ କଥା କହିଲେ, ଏମାନେ ଆଇଏସ୍ଆଇ ଏଜେଣ୍ଟଙ୍କର ଏତେ ନିକଟତର ହେଇଥିଲେ, ଏତେ ସେମାନେ ଆଙ୍କୁ କନଫିଡେନ୍ସରେ ନେଇଥିଲେ, ତ ଟେରର ହବ୍ ଯେଉଁଠିକି ଖତରନାକ ଆତଙ୍କବାଦୀ ମଧ୍ୟ ଯିବାର କୌଣସି ସୁଯୋଗ ନାହିଁ।
ମାନେ ସେ ସମ୍ପର୍କିତ ତଥ୍ୟ ଯେତେବେଳେ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ବିଶେଷ କରି ଯେଉଁ ଶବ୍ଦ ଦୁଇଟି ରହିଛି, ପ୍ରୋଟୋକଲ କଥା କୁହାଯାଉଛି, ଅଣ୍ଡର କଭର ଏଜେଣ୍ଟ କଥା କୁହାଯାଉଛି ଏବଂ ଯେଉଁ ମାନେ ଆଇଏସ୍ଆଇ ହ୍ୟାଣ୍ଡଲର ଅଲି ହସନ ରହିଥିଲା, ତା ସହିତ ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଅଲି ହସନ ମଧ୍ୟ ପଚାରୁଛି ସେ ଚାଟ୍ରେ ଯେ କୌଣସି ମାନେ ଅଟାରୀ ବର୍ଡ଼ରରେ କୌଣସି ବ୍ୟକ୍ତିବିଶେଷକୁ ସ୍ୱତନ୍ତ୍ର ପ୍ରୋଟୋକଲ ଦ୍ୱାରା ରିସିଭ୍ କରାଯାଉଛି କି, ଯାହା ଚାଟ୍ରେ ରହିଛି ବୋଲି ତଥ୍ୟ ଆସୁଛି, ଯାହାକୁ ଜ୍ୟୋତି ମନା କରୁଛନ୍ତି। ଏବଂ ଏ କଥାଟି ମଧ୍ୟ ସେ କହୁଛି ହସନ ଯେ ସେଭଳି କିଛି ଅଣ୍ଡର କଭର ଏଜେଣ୍ଟ ରହିଥିବେ ଯେଉଁମାନଙ୍କୁ ପ୍ରୋଟୋକଲ ଆଧାରରେ ସେଠୁ ରିସିଭ୍ କରାଯାଉଥିବ। ତେଣୁ ତାର ଉତ୍ତର ମଧ୍ୟ ଜ୍ୟୋତି ଦେଉଛନ୍ତି ବୋଲି ରିପୋର୍ଟ ହେଉଛି ଯେ ସେମାନେ ଏତେ ଷ୍ଟୁପିଡ୍, ଏତେ ବୋକା ନୁହନ୍ତି। ଅର୍ଥାତ୍ ସିଧାସଳଖ ଭାବରେ କୁହାଯାଇପାରେ, ତଥ୍ୟ ପ୍ରମାଣ ସେଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯେ କିଭଳି କ୍ଲୋଜ୍ ଲିଙ୍କ ଥିଲା ଜ୍ୟୋତିଙ୍କର ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହିତ, ସିଧାସଳଖ ଭାବରେ ଆଇଏସ୍ଆଇ ସହିତ।
ଦେଖନ୍ତୁ, କ୍ଲୋଜ୍ ଲିଙ୍କଟା ପ୍ରୁଭ୍ ହେଇଯାଇଛି। ତାପରେ ମୃଣାଲ କାନ୍ତି, ଆପଣ ଦେଖିଥିବେ, ଏଇ ଜ୍ୟୋତି ଆରେଷ୍ଟ ହେଲା ପରେ ଯେଉଁଭଳି ଭାବରେ ଗୋଟେ ମଡର୍ଣ୍ଣ ୱାରଫେୟାର ଦୃଷ୍ଟିରୁ ଦେଖିବାକୁ ଗଲେ, କିଛିଟା ଏକ୍ସପର୍ଟ କହିବା କଥା ଯେ ଯେଉଁଭଳି ଭାବରେ ସୋସିଆଲ ଇନଫ୍ଲୁଏନ୍ସରଙ୍କୁ, ଜ୍ୟୋତି ହେଲେ ଯାହାଙ୍କର 4 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର ଅଛନ୍ତି, ପ୍ରିୟଙ୍କା ହେଲେ, ଏଇଭଳି ଭାବରେ ଆଙ୍କ ସାଙ୍ଗରେ କାଲକାଟାର ଜଣେ ସୌମିତ୍ର ବି ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରିୟଙ୍କାଙ୍କର ଫଟୋ ଅଛି। ଇଏ ଯେତେବେଳେ ଯାଇଥିଲେ କାଲକାଟା, ସୌମିତ୍ର ଆଙ୍କ ସାଙ୍ଗରେ ଥିଲେ। ତ ଏଇଭଳି ଭାବରେ ଖୋଳତାଡ଼ ଚାଲିଛି। ତ ପ୍ରିୟଙ୍କା ଆଉ ଆଙ୍କୁ ଯେତେବେଳେ ଆମ୍ନା ସାମ୍ନା କରିକିରି ପଚରାଯିବ, ଏଇ ଯେଉଁ ମଡର୍ଣ୍ଣ ୱାରଫେୟାର ପାକିସ୍ତାନ ସୃଷ୍ଟି କରିଛି, ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରୁଛି, ଇନଫ୍ଲୁଏନ୍ସର ମାନଙ୍କୁ ଧର, ତାଙ୍କ ଥ୍ରୁରେ ଖବର ପ୍ଲାଣ୍ଟ କର। କାଲି ଯେଉଁଭଳି ଭାବରେ ଜ୍ୟୋତି କହିଲେ ଯେ ନାଇଁ, ଯେଉଁ ପେହେଲଗାଁରେ ଯାହା ହେଇଛି ସେଥିରେ ଆମେ ଦାୟୀ, ଆମେ ଆହୁରି ସତର୍କ ରହିବା କଥା। Devil can cite scriptures for her own purpose. ଇଏ ସେଇଭଳିଆ, ଇଏ ସବୁ ଫିକ୍ସ ହେଇଛି, ଇଏ ପୁରା ବ୍ରେନ୍ ୱାଶ୍ ହେଇଛନ୍ତି। ଏମାନଙ୍କୁ ପଇସା ହଉ, ଯେଉଁଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତି ଆପଣ ଦେଖିବେ, ଆଉ ଇଏ ସବୁ କଥାକୁ ଡାଏରୀରେ ଲେଖିଛନ୍ତି।
ତେଣୁ ଯେତେବେଳେ ତିନି ତିନିଟି ତଦନ୍ତକାରୀ ଏଜେନ୍ସିର ତଦନ୍ତର ସାମ୍ନା କରୁଛନ୍ତି ଜ୍ୟୋତି, ଆଉ ବେଶୀ ଦିନ ଲାଗିବ ନାହିଁ ପର୍ଦ୍ଦାଫାଶ କରିବା ପାଇଁ ପ୍ରକୃତ ସତ କ'ଣ, ପ୍ରକୃତ ତଥ୍ୟ କ'ଣ, କିଭଳି ଭାବରେ ଆଇଏସ୍ଆଇ ସହିତ ଜ୍ୟୋତିଙ୍କର ଲିଙ୍କ ରହିଥିଲା।
ଇଏ ଏମିତି acting କରୁଛନ୍ତି।
ପ୍ରାରମ୍ଭିକ ତଥ୍ୟ, ପ୍ରାରମ୍ଭିକ ପ୍ରମାଣ ସାମ୍ନାକୁ ଯେହେତୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।